ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ ଭୟଭୀତ ଅସ୍ତରଙ୍ଗ ଅଂଚଳବାସୀ। ଫସଲ ଅମଳ ସମୟରେ ଦାନା ବାନ୍ଧୁଛି ବାତ୍ଯା ଦାନା। ଏବେ ଧାନ ଗଛରେ କେଣ୍ଡା ବାହାରୁଥିବା ବେଳେ ଶୀତଦିନିଆ ପନିପରିବା ଅମଳ ହେବାକୁ ବସିଛି। ଏ ସମୟରେ ଯଦି ବାତ୍ୟା ହୁଏ, ତେବେ ବର୍ଷା ଓ ପବନରେ ଧାନ ଓ ପନିପରିବା ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ବାତ୍ୟାକୁ ନେଇ ବିଭିନ୍ନ ଛକ, ବଜାର, ଗାଁରେ ଆଲୋଚନା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ସ୍ଥାନୀୟ ମତ୍ସ୍ୟ ବିଭାଗ ତରଫରୁ ସଚେତନ ପରେ ସମୁଦ୍ରରୁ ଫେରିଛନ୍ତି ମତ୍ସ୍ୟଜୀବୀ। ସୁରକ୍ଷିତ ସ୍ଥାନକୁ ନିଜ ଜାଲ, ଡଙ୍ଗା ସହିତ ଯନ୍ତ୍ରାଂଶ ସେମାନେ ନେଇ ଆସିଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଭୟଭୀତ ଉପକୂଳବାସୀ। ତେବେ ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଡାଳୁଅକୋଳି ଗ୍ରାମରେ। ଏ ଗ୍ରାମଟି ସମୁଦ୍ର ଉପକୂଳରେ ହିଁ ବାସ କରନ୍ତି ପାଖାପାଖି 600ରୁ 700 ଲୋକ। ତେବେ ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି, ସେ କେତେ ଦୂର ଭୟଭୀତ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ? 1999 ମସିହା ବାତ୍ୟା ଦେଖିଥିଲେ, ତାପରେ 9ଟି ବାତ୍ୟା ଆପଣଙ୍କୁ ଆସିକି ଦେଖି ସାରିଲେଣି। ଏଇ ଯୋଉ ବାତ୍ୟା ଆସୁଛି, ଆକୁ ନେଇ କେତେ ଭୟଭୀତ ଅଛନ୍ତି?
ଆମେ ପୁରା ଭୟଭୀତ ଅଛୁ। ଆମର କିଛି ବାତ୍ୟା ସ୍ଥଳୀ ନାହିଁ, ଆମକୁ ସରକାର କିଛି ସାହାଯ୍ୟ କରୁନାହାନ୍ତି, ଉପଶମ ଦଉନାହାନ୍ତି, କିଛି କରୁନାହାନ୍ତି। ଆମେ କେମିତି ରହିବୁ, କଣ କରିବୁ? ଧାନ ଚାଉଳ ସବୁ ଭାସିଗଲେ ଆମେ ଉପାସ ରହି ଛଟପଟ ହେଇକିରି ଭୋକ ଉପାସରେ ପଡି ମରିବୁ।
ନିଶ୍ଚିନ୍ତ ଭାବରେ ସେ ତାଙ୍କ କ୍ଷୋଭ ପ୍ରକାଶ କରୁଛନ୍ତି, ବାତ୍ୟାକୁ ସମ୍ମୁଖୀନ କରୁଛନ୍ତି, କିନ୍ତୁ ପ୍ରଶାସନ ଏଠି ପହଞ୍ଚୁନାହିଁ। ତେବେ ଆମ ସହିତ ଆଉ ଜଣେ ମଉସା ଯୋଡି ହେଲେଣି। ଆଜ୍ଞା, କଣ କହିବେ? ଆପଣ ତ ପୁରୁଣା ଲୋକ, 99 ବାତ୍ୟାକୁ ଅତି ନିକଟରୁ ଦେଖିଛନ୍ତି, ଅନେକ ବାତ୍ୟା ଦେଖିଛନ୍ତି। ଏଇ ଯୋଉ ବାତ୍ୟା ଆସୁଛି, ଆକୁ ନେଇ କଣ ଭୟଭୀତ ଲାଗୁଛି?
ଭୟଭୀତ ଟିକେ ଲାଗୁଛି, ପୁରା ଭୟଭୀତ ଲାଗୁଛି। ଆମର ଏଠି କିଛି ନାହିଁ ଆଉ।
କଣ ନାହିଁ?
ଘର ଦ୍ୱାର ନାହିଁ, କିଛି ନାହିଁ, ଆଶ୍ରୟସ୍ଥଳୀ ନାହିଁ। ଆଉ କୋଉଠି ରହିବୁ ଆମେ? ସମୁଦ୍ର ଦାଢ଼ରେ ଆମେ ପଡ଼ିକି ଅଛୁ। ଆଉ ଭାରି ଭୟ ଲାଗୁଛି, କେମିତି ରହିବୁ କଣ? ପ୍ରଶାସନ କେହି ଆସୁନାହାନ୍ତି କି ବୁଝୁନାହାନ୍ତି। ଏଇ ବିଷୟରେ ଅଛୁ ଆମେ ଆଉ।
ନିଶ୍ଚିନ୍ତ ଭାବରେ 99 ମସିହା ମହାବାତ୍ୟା ପରେ 2002 ମସିହାରେ ଯାହା ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। ମୋ ସହଯୋଗୀ କହିବି ସେ ଦୃଶ୍ୟ ଦେଖେଇବେ। 2002 ମସିହାରେ ନାବାର୍ଡ ତରଫରୁ ଏଇ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ତିଆରି କରାଯାଇଥିଲା, କିନ୍ତୁ ଆଜିର ସେ ସ୍ଥିତି ଦେଖନ୍ତୁ, ସମ୍ପୂର୍ଣ୍ଣ ବାତ୍ୟା ଆଶ୍ରୟସ୍ଥଳୀଟା ଭାଙ୍ଗିକିରି ଚୁରମାର ହେଇଯାଇଛି, ଗୋଟେ ଭୂତ କୋଠିରେ ପରିଣତ ହେଇଛି। କିନ୍ତୁ ବାତ୍ୟା ଆସିଲେ ଏ ଗାଁର ପାଖାପାଖି 600ରୁ 700 ଲୋକ 3 କିଲୋମିଟର ଦୂରକୁ ଯିବାକୁ ପଡେ ତାଙ୍କ ପରିବାରକୁ ନେଇକିରି। ତେବେ ଆମ ସହିତ ଅଛନ୍ତି ଜନପ୍ରତିନିଧି ଯୋଡ଼ି ହେଲେଣି, କ୍ଷୀରୋଦ କାଣ୍ଡି ମହୋଦୟ ଅଛନ୍ତି, ତାଙ୍କଠୁ ଅଧିକ ଆଲୋଚନା କରିବା। ଆଜ୍ଞା, ପ୍ରଶାସନର କିଛି କଣ ଦେଖା ନାହିଁ?
ପ୍ରଶାସନ ଏଠି ଏପର୍ଯ୍ୟନ୍ତ ବାତ୍ୟାର 3 ଦିନ 4 ଦିନ ହେଲା ଡିଣ୍ଡି ବାଡ଼ଉଛି, କିନ୍ତୁ ପ୍ରଶାସନର ଏଠି କିଛି ବର୍ତ୍ତମାନ ଦେଖା ସାକ୍ଷାତ ନାହିଁ କି ଏଠି କିଛି ସହଯୋଗ ତାଙ୍କର ନାହିଁ। କିନ୍ତୁ ଏଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ନୁହେଁ, ଏ ଯେଉଁ ନୌସେନା କରିଥିଲା, ନୌସେନାର ଏଠି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏଠି କେହି ରହିବାକୁ ଭୂତକୋଠି ଭଳିଆ ପଡ଼ିଛି, ଭାଙ୍ଗି ତୁଟିଗଲାଣି ସମ୍ପୂର୍ଣ୍ଣ, କିଛି ବିଧ୍ୱସ୍ତ ହେଇଗଲାଣି, କିଛି ନାହିଁ ଏଠି। ଆମେ ଛୁରିଆନା ଗ୍ରାମବାସୀ, ଡାଳୁଅକଣି ଗ୍ରାମବାସୀ, ବର୍ତ୍ତମାନ ଛୁରିଆନା ପଞ୍ଚାୟତର ଡାଳୁଅକଣି ଗ୍ରାମବାସୀ ସବୁ ବହୁତ ଭୟଭୀତ ଅବସ୍ଥାରେ ଅଛୁ।
ନିହାତି ଭାବରେ ଆପଣ ଶୁଣୁଥିବେ, ଗ୍ରାମବାସୀ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଏଇ ଯୋଉ ଉପକୂଳର ଲୋକମାନେ ପାନ, ଧାନ, ମୀନକୁ ନେଇକି ତାଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ଗୋଟେ ଚାଷୀଟିଏ ଚାଷ କରିଛି, କ୍ଷେତରେ ସୁନାର ଫସଲ ଅମଳ ହେଇଛି। ତେବେ ସେ ଚାଷୀଙ୍କଠୁ ଅଧିକ ଆଲୋଚନା କରିବା। ଚାଷୀ କଣ କହିବେ? ଆଜ୍ଞା, ଆପଣ ଚାଷ କରିଥିଲେ, ଧାନ ଏଇନା କ୍ଷେତରେ?
ଧାନ ତ ନଷ୍ଟ, ସବୁ ନଷ୍ଟ। ଏଠି ପ୍ରଶାସନ କିଛି ନାହିଁ, ସରକାରଙ୍କର ଅବଦାନ ଏଠି ଆମ ପାଇଁ କିଛି ନାହିଁ। ଆମେ ଗରିବ ଲୋକ, 50-60 ଲୋକ ଘର ଏଠି ପରିବାର। ବାତ୍ୟା ଆଇଲେ ଆମ ପାଇଁ ଗୋଟେ ସାହାଯ୍ୟ ସମିତି କିଛି ସରକାରଙ୍କର ଅନୁଦାନ କିଛି ଆମେ ପାଇବାର ସମକ୍ଷ ବି ନାହୁଁ।
କେତେ ଭୟଭୀତ ଅଛନ୍ତି ଆପଣ?
ବହୁତ ଭୟଭୀତ। ସମୁଦ୍ର ଆସିଲେ ବାତ୍ୟା ହବ ବୋଲି ବର୍ତ୍ତମାନ ଘରେ ଖାଣ ଆମର ପିଲା ବାହାରିଲେଣି, ଆମେ ପଳେଇବୁ କୁଆଡ଼େ, ଏଇଭଳିଆ ଭୟ ଆମର।
ପ୍ରଶାସନ ଆସି ଆପଣଙ୍କ ପାଖରେ ପହଞ୍ଚିଲେଣି?
କାହିଁ ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି। ଗୋଟେ ଆଡଭର୍ଟାଇଜ ବି ନାହିଁ ଯେ ବାତ୍ୟା ଆସିଲାଣି, ଆପଣମାନେ କୁଆଡ଼େ ସୁରକ୍ଷା ରୁହନ୍ତୁ କି ଆମେ ତମକୁ ନେଇଯିବୁ କି, ଏମିତି ଗୋଟେ ଆଶ୍ୱାସନା ବି ନାହିଁ ଲୋକଙ୍କ ପାଇଁ।
ନିହାତି ଭାବରେ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି, ପ୍ରଶାସନ ଏଠି ଚିରନିଦ୍ରାରେ। ବାତ୍ୟା ଆସିଲେ ଆସିବେ, କିଛି ଖାଦ୍ୟପେୟ ଦେଇ ଦେଇକିରି ତାଙ୍କର ବିଲ୍ କରି ନେଇ ଚାଲିଯିବେ, କିନ୍ତୁ ଏଇ ଡାଳୁକାଣି ଗ୍ରାମବାସୀ ଯେମିତି ସେମିତି ହେଇ ରହିଯିବେ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଆ ଉପରେ ନଜର ଦିଅନ୍ତୁ। ଏ ଗାଁକୁ ଗୋଟେ ସୁନ୍ଦର ବାତ୍ୟା ଆଶ୍ରୟସ୍ଥଳୀଟି ଯଦି ଯୋଗେଇ ଦେବେ, ତାହେଲେ ଏ ଗାଁର 700ରୁ 800 ଲୋକ ଉପକୃତ ହେଇପାରିବେ। କାକଟପୁରରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।